ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ମନେ କରୁଥିଲି ଯେ ଚଟପଟି ଖାଇବା ପାଇଁ, ଚଟପଟି ଖାଇବା ପାଇଁ, ମାନେ ହେଉନଥିଲା, ଟାଇମ୍ ବି ହେଉନଥିଲା ଆଉ ସୁଯୋଗ ବି ହେଉନଥିଲା। ଆଜି ଯେହେତୁ ମଟର ଭିଜେଇଥିଲି, ମୁଁ କହିଲି ଆଗେ ଚଟପଟା କରି ଖାଇସାରିବା, ତାପରେ ଯାଇକି ମୁଁ ତରକାରୀ କରିବି। ଚଟପଟି ପାଇଁ ମୁଁ ଏଠି ଦେଖନ୍ତୁ ବାଦାମ ଭାଜିକି ନେଇଯାଇଛି, ଆଉ ସିଝା ଆଳୁ ତାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ ଗାଜର, ଆଉ ଆମର ପିଆଜ, କାକୁଡ଼ି, ଟମାଟୋ ଏଗୁଡ଼ାକ ସବୁ ଛୋଟ ଛୋଟ ସାଇଜରେ କାଟିକି ନେଇଯାଇଛି। ତାପରେ ମୁଁ ଏଠି ଫାଳେ ଲେମ୍ବୁରୁ ମଞ୍ଜି କାଟିକି ଲେମ୍ବୁ ଫାଳେ ନେଇଯାଇଛି। ଯେତେବେଳେ ସାଙ୍ଗମାନେ ଚଟପଟି କଥା ଆସେ, ଆମ ଗାଁରେ ଗୋଟେ ମଉସା ଆସନ୍ତି ବିକିବା ପାଇଁ ଚଟପଟି। ସେମ୍ ଏମିତି ସବୁ ଜିନିଷ ପକାନ୍ତି, ବାକି ଏଥିରେ ସୁଲା ଫାଳି ଯେଉଁ ଆମର ଆସେ, ମାନେ ମଟର, ସେଗୁଡ଼ା ସବୁ ପକାନ୍ତି, ଆଉ ସୁଲା ଡାଲି ସେଗୁଡ଼ା ପକାନ୍ତି। କିନ୍ତୁ ସାଙ୍ଗମାନେ, ଆମେ ଚଟପଟି ମଉସାଙ୍କ କତିରୁ ଥରେ ନେମୁ, ବେଶୀ ନୁହଁ, ଥରେ ନେମୁ, କିନ୍ତୁ ସେ ଗୋଟେ ପ୍ଲାଷ୍ଟିକ୍ ବୋଟଲରେ ଖଟା ପାଣି ଭରିକି ଆଣିଥିବେ। ଏତେ ସୁନ୍ଦର ସାଙ୍ଗମାନେ ସେ ଟେଷ୍ଟ, ମାନେ ଯେତେବେଳେ ଆମେ ଚଟପଟି ମୋ ଘରେ ଯେତେବେଳେ ବନାଏ, ମଉସାଙ୍କ କଥା ମନେ ପଡ଼ିଯାଏ। ଏତେ ସୁନ୍ଦର ଟେଷ୍ଟ ଲାଗେ। ଥରେ ଚଟପଟି ନେମୁ, ମଉସା ଆଉ ଟିକେ ଖଟା ପାଣି ପକାଅ, ଆଉ ଟିକେ ଲୁଣ ପକାଅ, ଆଉ ଟିକେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକାଅ। ଏତେ ସୁନ୍ଦର, ସିଏ ବି ଚିଡ଼ନ୍ତିନି, କିଛି କୁହନ୍ତିନି, ଦେଇଦିଅନ୍ତି। ଯେତେବେଳେ ଏବେ ବି ଗାଁକୁ ଯାଉଛୁ, ସେ ମଉସା ଆସନ୍ତି, ମଉସାଙ୍କୁ କହୁ, ମଉସା ତୁମେ ବି ଅଛ, ଆମେ ଛୋଟ ଥିଲୁ ତୁମ ଚଟପଟି ଖାଉଥିଲୁ, ଏବେ ବଡ଼ ହେଲା ପରେ ବି ତୁମରି ପାଖକୁ ଚଟପଟି ଖାଉଛୁ, କିନ୍ତୁ କିଛି ବି ମାନେ ଟେଷ୍ଟରେ କିଛି ବି ଚେଞ୍ଜେସ୍ ନାହିଁ, ଏବେ ବି ସେମିତି ହିଁ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି ଦେଖନ୍ତୁ ଚଟପଟିରେ କ'ଣ କ'ଣ ସବୁ ଜିନିଷ ପକେଇଛି। ଏଠି ସାଧା ଲୁଣ ପକେଇଛି, ଆଉ ବିଟ୍ ଲୁଣ ଟିକେ ପକେଇଛି, ଆମଚୁର ପାଉଡ଼ର ପକେଇଛି, ଚାଟ୍ ମସଲା ପକେଇଛି, ଆଉ ଜିରା ଲଙ୍କାଗୁଣ୍ଡ ପକେଇଛି। ଜିରା ଲଙ୍କାଗୁଣ୍ଡ ପକେଇଲେ ଚଟପଟିରେ ଜାଣିଥିବେ ତା ଟେଷ୍ଟ କ'ଣ ହୁଏ। ତାପରେ ମୁଁ ଏଠି କ'ଣ କଲି ନା, ଅଳ୍ପ ଟିକେ ତେନ୍ତୁଳି ନେଇଛି, ଯେହେତୁ ଲେମ୍ବୁ ପକେଇଥିଲି, ଟିକେ ଅଳ୍ପ ଟିକେ ତେନ୍ତୁଳି ନେଇଛି, ତା ଦେହରେ ଗୋଟେ ଗୋଟେ କଞ୍ଚା ଲଙ୍କା ଦଳି ଦେଇଛି। କଞ୍ଚା ଲଙ୍କାଟା ବହୁତ ରାଗ ଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ଏଠି ଗୋଟିଏ ଦଳିଛି। ଯେହେତୁ ଝିଅ ଖାଇବ, ସେ ଖାଇପାରିବନି ରାଗ, ବେଶୀ ପକେଇ ନେଇ। ଆଉ ଲେମ୍ବୁ ଫାଳେ ନେଇଥିଲି, ତାକୁ ବି ଚିପୁଡ଼ି ଦେଲି। ଆଉ ରାଗ ହେଇଗଲେ ସେ ଜମା ଖାଇବନି ନା, ମୁଁ ସେଥିପାଇଁ ଏଠି ବେଶୀ ରାଗ ଦେଇନାହିଁ। ତାପରେ ସବୁକୁ ଗୋଳେଇ ଗାଳେଇ ଦେଇ ସାରିଲା ପରେ ତାର ଯେଉଁ ବାସ୍ନା ସାଙ୍ଗମାନେ, କାହିଁକି କହୁଛନ୍ତି, ଏ ଚଟପଟିକୁ କହିଲେ ୟା ସହିତ କ'ଣ ଦରକାର କହିଲେ, କମେଣ୍ଟରେ ଲେଖିବେ, ୟା ସହିତ ଚଟପଟି ସହିତ କ'ଣ? କିଛି ନୁହେଁ, ଖାଲି ପଖାଳ, ଆଉ କିଛି ବି ଦରକାର ନାହିଁ। ଚଟପଟି ପଖାଳ ବାସ୍, ତାର ଟେଷ୍ଟ ତ ଡବଲ ହେଇଯିବ। ଆଉ ତାପରେ ମୁଁ ଏଠି କ'ଣ କଲି ନା, ଯେଉଁ ଗୋଟିଏ କଞ୍ଚା ଲଙ୍କା ରଖିଥିଲି, ବେଶୀ କଞ୍ଚା ଲଙ୍କା ଦେଲିନି, କାହିଁକିନା କଞ୍ଚା ଲଙ୍କା ପାଟିକି ଆସିଲେ, ଝିଅ ଯେହେତୁ ରାଗ ବହୁତ ଥିଲା, ମୋତେ ଦଳୁଥିଲି, ଜାଣିପାରିଲି ମୋ ହାତଟା ବହୁତ ଜଳୁଥିଲା, ସେଥିପାଇଁ ଗୋଟିଏ ପକେଇଲି, ଆଉ ବେଶୀ ପକେଇଲିନି। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଟିକେ ଦେଇଦେଲି। ଧନିଆ ପତ୍ର ଦେଇ ସାରିଲା ପରେ ଆହୁରି ତ ଟେଷ୍ଟ ବଢ଼ିଲା। ଆଉ ଓ ସାଙ୍ଗମାନେ, ମୁଁ କହିଲି କେତେବେଳେ ଖାଇମି, ଯେହେତୁ ଆସିନଥିଲେ, ହଜବେଣ୍ଡ ଆସିନଥିଲେ, ବାର ବାର ଫୋନ୍ କରୁଥାଏ ମୁଁ, ଜଲ୍ଦି ଆସ, ଚଟପଟି ପୁରା ରେଡ଼ି ହେଇସାରିଲାଣି। ଆମେ ଯେତେବେଳେ ସାଙ୍ଗମାନେ ଚଟପଟି ଖାଉନା, ଏବେ ତ ସବୁ ପ୍ଲାଷ୍ଟିକ୍ ଚାମଚ ହେଇଗଲାଣି, ଆମେ ଯେତେବେଳେ ଚଟପଟି ଖାଉ, ଆମର ଆସେ, ଜାଣିଥିବେ ଯେଉଁମାନେ ଖାଇଥିବେ, ବଡ଼ରା ପତ୍ର ଆସେ, ତାର ଗୋଟେ ଚାମଚ ମଉସା କରିକି ଆଣନ୍ତି। ଆମେ ବି ଯେତେବେଳେ ଗାଁକୁ ଯାଉନା, ଘରେ ବନାଉ, ସେମ୍ ସେ ବଡ଼ରା ପତ୍ର ଆଣିକି ଚାମଚରେ ଖାଉ। ଉଫ୍ ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କାହିଁକି କହୁଛନ୍ତି, ତା ବାସ୍ନା ପୁରା ମହକୁଥାଏ, ବହୁତ ବଢ଼ିଆ ଲାଗୁଥାଏ। କିଛି ନୁହେଁ। ତାପରେ ଟିକେ ମୁଁ ଏଠି ମିକ୍ସଚର୍ ଟିକେ ପକେଇଦେଲି। ଆଉ ମିକ୍ସଚର୍ ପକେଇ ସାରିଲା ପରେ ମୁଁ ଯେଉଁ ଝୁରି ଭଜାଟା ସାଙ୍ଗମାନେ ଦେଖିବେ, ଝୁରି ଭଜାଟା ମୁଁ ପ୍ରାୟ ବୋଧେ ଭିଡ଼ିଓ, ହଁ, ଭିଡ଼ିଓ ପକେଇ ସାରିଛି। ଝୁରି ଭଜାଟା ମୁଁ ଘରେ ବନେଇଥିଲି। ଝୁରି ଭଜା ଟିକେ ଚଢ଼େଇକି ଦେଲି, ଯେହେତୁ ଘରେ ବନେଇ ଟିକେ ଅଧିକ କରି ପକେଇଲି। ଆଉ ତାପରେ ଆଉ ଟିକେ କାକୁଡ଼ି ପକେଇଦେଲି। ଆଉ କିଛି ସାଙ୍ଗମାନେ ଦରକାର ନୁହେଁ, ଚାମଚରେ ଆରାମସେ ଖାଆନ୍ତୁ, ମନ ଶାନ୍ତି ହେଇଯିବ, ଦୋକାନକୁ ଯିବାର କିଛି ଆବଶ୍ୟକ ନାହିଁ। ବହୁତ ବଢ଼ିଆ ଲାଗିବ, ପାଟିରୁ ପାଣି ଆସିଯାଉ ସାଙ୍ଗେ ସାଙ୍ଗେ କହିଲା ବେଳକୁ। ଭିଡ଼ିଓଟା ପୁରା ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।